ପଦ ଛାଡ଼ିପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବିଜେପି ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ୟେଦୁରପ୍ପା ସ୍ପଷ୍ଟ କରିବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ତାକୁ ନେଇ ଚର୍ଚ୍ଚା ଜୋର ହୋଇଛି। କର୍ଣ୍ଣାଟକ ବିଜେପିର ବହୁ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ରହିଛନ୍ତି। ଲିଙ୍ଗାୟତ ସମ୍ପ୍ରଦାୟର ବଡ଼ ସମର୍ଥନ ୟେଦିଙ୍କ ଉପରେ ଥିବାରୁ ଶୀର୍ଷ ନେତୃତ୍ୱ ଏହାକୁ ଧ୍ୟାନ ରଖିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ରାଜନୀତିରେ ଲିଙ୍ଗାୟତ ସମ୍ପ୍ରଦାୟ ଏକ ବଡ଼ ଭୋଟ ବ୍ୟାଙ୍କ। ତେଣୁ ଲିଙ୍ଗାୟତ, ଭୋକାଲିଗା ଏବଂ ବ୍ରାହ୍ମଣ ସମ୍ପ୍ରଦାୟରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଦୌଡ଼ରେ ଆଗରେ ରହିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଧାରୱାଡ଼ ଆସନର ଚାରିଥର ସାଂସଦ ଥିବା ପ୍ରହ୍ଲାଦ ଉତ୍ତର କର୍ଣ୍ଣାଟକର ବ୍ରାହ୍ମଣ ସମ୍ପ୍ରଦାୟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତର ସହିତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଆରଏସ୍ଏସ୍ର ଘନିଷ୍ଠ। 1988 ପରଠାରୁ ରାଜ୍ୟରେ କୌଣସି ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ ନଥିବାରୁ ପ୍ରହ୍ଲାଦ ଯୋଶୀଙ୍କ ନାଁ ବିଚାର କରିପାରେ ବିଜେପି। ଦୁଇଥରର ବିଧାୟକ ଏବଂ ରାଜନୈତିକ ପରିବାରର ସଦସ୍ୟ ଯୁବନେତା ଅରବିନ୍ଦ ବେଲାଡ ମଧ୍ୟ ଫ୍ରଣ୍ଟନର। ଆରଏସ୍ଏସ୍ ସହିତ ସୁସମ୍ପର୍କ ଥିବା ଅରବିନ୍ଦ କିନ୍ତୁ କିଛି ସପ୍ତାହ ତଳେ ଫୋନ୍ ଟ୍ୟାପିଂ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ବସବରାଜ ବୋମାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ରାଜ୍ୟର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଘନିଷ୍ଠ ସହଯୋଗୀ ଲିଙ୍ଗାୟତ ସମ୍ପ୍ରଦାୟର। କିଛି ମାସ ତଳେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଚାର କରିଥିଲା ବିଜେପି। ସେହିପରି ବସନଗୌଡ଼ା ପାଟିଲ, ମୁରୁଗେଶ ନିରାନୀ ଏବଂ ଦଳର ଜାତୀୟ ସମ୍ପାଦକ ସିଟି ରବିଙ୍କ ନାଁ ମଧ୍ୟ ବିଚାର କରିପାରେ ବିଜେପି। ତେବେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ବିବାଦୀୟ ନେତାଙ୍କ ନାଁ ଉପରେ କେନ୍ଦ୍ରୀୟ ନେତୃତ୍ୱ ଜୋର ଦେଇପାରନ୍ତି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖିବେ ଯେଉଁଭଳି ଭାବେ କର୍ଣ୍ଣାଟକରେ ରାଜନୈତିକ ହଟଚମଟ ଦେଖା ଦେଇଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ତାଙ୍କ ପଦ ଛାଡ଼ି ପାରନ୍ତି, ଏ ଯେଉଁ ପ୍ରକାର ରାଜନୈତିକ ପାଣିପାଗ ରହିଛି କର୍ଣ୍ଣାଟକରେ, ଆକୁ ଆପଣ କିଭଳି ଦେଖିବେ, କିଭଳି ସମୀକ୍ଷା କରିବେ?
ନାଇଁ, କିଛି ଦିନ ହେଲା ୟେଦୁରପ୍ପାଙ୍କର ନିୟନ୍ତ୍ରଣ ରହୁନି, ବୋଧହୁଏ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲେଣି। କିଏ କିଏ କହୁଛନ୍ତି ତାଙ୍କୁ ଡିମେନ୍ସିଆ ମଧ୍ୟ ହେଇଛି, ଭୁଲି ଯାଉଛନ୍ତି। ତେଣୁ ମୁଁ ଆଶା କରୁଛି ବଦଳିବାଟା ନିହାତି ଦରକାର। କିନ୍ତୁ ଆପଣ ଯୋଉ ସବୁ ନାଁ ଗୁଡ଼ିକ ଦେଲେ, ସବୁ ନାଁ ଗୁଡ଼ିକ ତାହିଁ ତାହାଙ୍କ ବଳି। କିନ୍ତୁ ଗୋଟିଏ ପ୍ରଶ୍ନ ଆପଣ ଉଠେଇଛନ୍ତି, ଜଣେ ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ 88 ମସିହା ପରେଠୁ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ସେ ତାଲିକା ଭିତରେ ପ୍ରହ୍ଲାଦ ଯୋଶୀଙ୍କ ନାଁଟି ଆପଣ ରଖିଲେ। କିନ୍ତୁ ମୁଁ ଭାବୁଛି ଯେହେତୁ ଏଇଟା କେନ୍ଦ୍ର ଉପରେ ଛାଡି ଦିଆଯାଇଛି ଏବଂ ଭବିଷ୍ୟତର ନିର୍ବାଚନ ପର୍ଯ୍ୟନ୍ତ ଯେ ମୁଖ୍ୟମନ୍ତ୍ରୀ ରହିବ ତା ନେତୃତ୍ୱ ଉପରେ ଆସ୍ଥା ରଖୁଛନ୍ତି, ଗୋଟେ ନାଁ ଆପଣଙ୍କ ତାଲିକା ଭିତରେ ମୁଁ କାହିଁ ପାଇଲିନି। ସେ ଯୋଉ ଦେଖିଲେ ସବୁ, ମୁଁ ଭାବୁଛି ଯିଏ ଅଛନ୍ତି ଜାତୀୟ ସମ୍ପାଦକ, ଯିଏକି 6 ମସିହାରୁ ବିଜେପିର ସେ ରାଜ୍ୟରେ ବିଜେପିର ଯୋଉଟା ଗଠନ ଏବଂ ତାର ନିର୍ବାଚନରେ ଭାଗିଦାରିତା ଏ ବିଷୟରେ ଦେଖିଲେ, ଯେ ଜାତୀୟ ସମ୍ପାଦକ 1919 ମସିହାରୁ ଅଛନ୍ତି ବିଏଲ ସନ୍ତୋଷ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇପାରନ୍ତି ମୁଁ ଭାବୁଛି। ଯଦିଓ ସେ ଆପଣ କହୁଛନ୍ତି ନିର୍ବିବାଦୀୟ, ସେ ଯୋଉ ବିବାଦରେ ଛନ୍ଦି ହେଇଥିଲେ 20 ମସିହାରେ, କିନ୍ତୁ ଜାତୀୟ ସମ୍ପାଦକ ପଦରେ ଯଦି ରହିପାରିଲେ ସେ ବିବାଦ ଅନୁସାରେ ସେ କହିଥିଲେ ଯେ ମାଇଗ୍ରାଣ୍ଟ କିଏ କିଏ ବିଭିନ୍ନ ଲୋକମାନଙ୍କୁ, ତେଣୁ ମୁଁ ଭାବୁନି ତାଙ୍କୁ ଏତେଟା ମାନେ ଅଣଦେଖା କରିବ ଜାତୀୟ।
ପ୍ରଫେସର ମିଶ୍ର, ବିଏଲ ସନ୍ତୋଷ ଉତ୍ତରପ୍ରଦେଶର ପ୍ରଭାରୀ ରହିଛନ୍ତି, ଆଗକୁ ୟୁପି ଇଲେକ୍ସନ ରହୁଛି, କୋଉଠି ନା କୋଉଠି ଆପଣ ଯେମିତି ତାଙ୍କ ନାଁକୁ ଚର୍ଚ୍ଚା ଭିତରକୁ ଆଣୁଛନ୍ତି, ଆପଣଙ୍କୁ ଲାଗୁଛି ସେ ଦାବିଦାର ରହିପାରନ୍ତି ମୁଖ୍ୟମନ୍ତ୍ରୀ ପାଇଁ?
ଦେଖନ୍ତୁ, ଉତ୍ତରପ୍ରଦେଶର ଜଣେ ହେଇପାରିବେ ପ୍ରଭାରୀ, ସେଥିରେ କିଛି ତାଙ୍କ
ଆଗକୁ ୟୁପି ଇଲେକ୍ସନ ମଧ୍ୟ ରହିଛି, ତାଙ୍କର ଗୁରୁ ଦାୟିତ୍ୱ ରହୁଛି।
ହଁ, ନାଇଁ, ୟୁପିରେ ଆଉ ଜଣେ ପ୍ରଭାରୀ ରହିପାରିବେ। କିନ୍ତୁ କର୍ଣ୍ଣାଟକଟା ଛୋଟିଆ ରାଜ୍ୟ ନୁହେଁ ଏବଂ ବିଜେପି ପାଦ ତଳୁ ମାଟି ଖସୁଛି। ତେଣୁ ସେ ଚାହିଁବେ ଜଣେ ଲୋକକୁ ରଖିବେ ଯିଏକି ଦେଇପାରିବେ, କାରଣ ସେ ଜଏଣ୍ଟ ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଅଛନ୍ତି, ରାଜ୍ୟରେ ମଧ୍ୟ ପ୍ରଭାରୀ ଥିଲେ। ତେଣୁ ବିଜେପିର ମଙ୍ଗ ଧରିବାରେ ମୁଁ ମନେ ଆଶା କରୁଛି ବିଏଲ ସନ୍ତୋଷଙ୍କୁ ବୋଧହୁଏ ଗ୍ରହଣ କରିପାରନ୍ତି।
ଓକେ, ଅନେକ ନାଁ ଚର୍ଚ୍ଚାର ପରିସର ଭିତରକୁ ଆସୁଛି, କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ବୋଧହୁଏ ବିଜେପି ସ୍ପଷ୍ଟ କରିବ, କାହିଁକିନା ସ୍ୱଚ୍ଛ ଭାବମୂର୍ତ୍ତି ରହିଥିବା ନେତାଙ୍କ ଉପରେ ବିଜେପି ସବୁବେଳେ ବିଶ୍ୱାସ କରେ, ତାହା ହିଁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ପ୍ରଫେସର ମିଶ୍ର, ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ କ'ଣ ରହିଥାଇପାରେ କାରଣ? ଦଳୀୟ କନ୍ଦଳ କୁହାଯାଇପାରେ, କୋଉଠି ନା କୋଉଠି କର୍ଣ୍ଣାଟକ ବିଜେପିରେ ଅଲ୍ is not well ଏହା କୁହାଯାଇପାରେ?
ନାଇଁ, ଦେଖନ୍ତୁ, ୟେଦୁରପ୍ପା ଯେତିକି ଦବା କଥା ରାଜ୍ୟକୁ ଦେଇ ସାରିଛନ୍ତି, ଯେତିକି ଦବା କଥା ବିଜେପିକୁ ଦେଇ ସାରିଛନ୍ତି। ବର୍ତ୍ତମାନ ସେ ନିଜେ ଯଦିଓ ଚାହୁଁନାହାନ୍ତି ଯିବା ପାଇଁ, କିନ୍ତୁ ଦଳ ଚାହୁଁଛି ସେ ଯିବା ପାଇଁ। କାହିଁକି ନା ତାଙ୍କରଠୁ ଯାହା ପାଇବା କଥା ପାଇଗଲା ପରେ ଯେହେତୁ ସେ ଅସୁସ୍ଥ ହେଇଗଲେଣି ଏବଂ ଭୁଲି ଯାଉଛନ୍ତି ଏବଂ ଦୁର୍ନୀତିରେ ମଧ୍ୟ ଅତୀତରେ ଛନ୍ଦି ହେଇଥିଲେ, ଆଉ ସେ ଭାବମୂର୍ତ୍ତି ନେଇକରି ନିର୍ବାଚନ ଲଢିବା ପାଇଁ ଆଉ ଯିବା ପାଇଁ ଦଳ ଚାହୁଁନି। ତେଣୁ ତାଙ୍କର ବଦଳିବାଟା ଅବଶ୍ୟମ୍ଭାବୀ ଦଳ ଅନୁଭବ କରୁଛି। ତେଣୁ ଏଇ ଦୃଷ୍ଟିରୁ ଯୋଉ ଯୋଉ ନାଁ ଗୁଡିକ ସମ୍ଭାବ୍ୟ ନାଁ ଗୁଡିକ ଆସିଛନ୍ତି, ସମସ୍ତେ ସମ୍ଭାବ୍ୟ ତାଲିକାରେ ଅଛନ୍ତି। ମୁଁ ମୋର ବ୍ୟକ୍ତିଗତ ହିସାବରେ ବିଏଲ ସନ୍ତୋଷକୁ ଦେଇପାରନ୍ତି। ଯଦି କେନ୍ଦ୍ର ହାତରେ ଛାଡି ଦିଆଯିବ, ତାହେଲେ କେନ୍ଦ୍ର ନିଶ୍ଚିତ ଭାବରେ ବିଏଲ ସନ୍ତୋଷଙ୍କ ପାଇଁ, ଯଦିଓ ସେ ୟୁପି ପ୍ରଭାରୀ ଅଛନ୍ତି, ବିଏଲ ସନ୍ତୋଷଙ୍କ ନାଁଟାରେ ଟିକ୍ ମାରିବେ।
ଓକେ, ପ୍ରଫେସର ମିଶ୍ର, କର୍ଣ୍ଣାଟକ ରାଜନୀତିରେ ଯଦି ଦେଖିବା, ଲିଙ୍ଗାୟତ ସମ୍ପ୍ରଦାୟ ଏକ ବଡ଼ ଭୋଟ ବ୍ୟାଙ୍କ। କୋଉଠି ନା କୋଉଠି ଆଶା କରାଯାଇପାରେ ଯେ ଲିଙ୍ଗାୟତ, ଭୋକଲିଗା ଏବଂ ବ୍ରାହ୍ମଣ ସମ୍ପ୍ରଦାୟରୁ କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ, ଏଭଳି କିଛି ଆଶା କରାଯାଇପାରେ, କାହିଁକିନା ବଡ଼ ଭୋଟ ବ୍ୟାଙ୍କ।
ଦେଖନ୍ତୁ, ବ୍ରାହ୍ମଣ ଆପଣ ଯୋଉ ପ୍ରଥମରୁ କହିଛନ୍ତି, ଠିକ ଭାବରେ କହିଛନ୍ତି, 88 ମସିହାରୁ ଆଜି ପର୍ଯ୍ୟନ୍ତ 33 ଦଶନ୍ଧି ଧରିକି ଜଣେ ମୁଖ୍ୟମନ୍ତ୍ରୀ ବ୍ରାହ୍ମଣ ପରିବାରରୁ ହେଇନାହାନ୍ତି। ଏବଂ ଯେହେତୁ ବ୍ରାହ୍ମଣ ପରିବାର ହେଇନାହାନ୍ତି, ଏଇଟା ମଧ୍ୟ ଗୋଟେ ରହିବ ତାଙ୍କର ଆକଳନ ଭିତରେ ଯେ ଆମେ ଗୋଟେ ଗୋଷ୍ଠୀକି ଅଣଦେଖା କରୁଛୁ କି। ତେଣୁ ନିର୍ବାଚନ ଗଣିତରେ ବହୁତ ଜିନିଷ ଆସେ ଏବଂ ଗୋଟେ ସେଠି କର୍ଣ୍ଣାଟକର ଯେହେତୁ ଏଇ ଜାତିଆଣ ଚିନ୍ତାଧାରା ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଦଳ ଯେହେତୁ ତାର ସାଉଥ ଇଣ୍ଡିଆରେ ତା ଭାବମୂର୍ତ୍ତିକୁ ଠିକ ଭାବରେ ରଖିବାକୁ ଚାହିଁବ, ତେଣୁ ବ୍ରାହ୍ମଣ ପରିବାରକୁ ଅଣଦେଖା କରିପାରିବନି। ତେଣୁ ଅଣଦେଖା ନ କରିପାରିଲେ ପ୍ରହ୍ଲାଦ ଯୋଶୀ ଏବଂ ବିଏଲ ସନ୍ତୋଷ ଏ ଦି ଜଣ ଯାକ ହଉଛନ୍ତି ବ୍ରାହ୍ମଣ ପରିବାରର ଏବଂ ଇଏ ଉଡୁପି ଜିଲ୍ଲାରୁ ଆସିଛନ୍ତି। ଉଡୁପିଟା ଗୋଟେ ପ୍ରମୁଖ ଜିଲ୍ଲା, କିଏ ବିଏଲ ସନ୍ତୋଷ ଏବଂ ଜାତୀୟ ସେକ୍ରେଟାରୀ ଯେହେତୁ ଅଛନ୍ତି, ମୁଁ ଭାବୁଛି ତାଙ୍କ ନାଁ ଗ୍ରହଣ କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜନୀତି ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ବିଏସ୍ ୟେଦିୟୁରାପ୍ପା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ପଦ ଛାଡ଼ି ପାରନ୍ତି ଏବଂ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଅନେକ ଆଶାୟୀ ରହିଛନ୍ତି, ଅନେକଙ୍କ ନାଁ ଚର୍ଚ୍ଚା ପରିସର ଭିତରକୁ ଆସୁଛି। କିନ୍ତୁ ବିଜେପି, ଭାରତୀୟ ଜନତା ପାର୍ଟି ଭାବିଚିନ୍ତି ନିଷ୍ପତ୍ତି ନେବ, କାହିଁକିନା ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ବିବାଦୀୟ ନେତାଙ୍କ ନାଁ ଉପରେ କେନ୍ଦ୍ରୀୟ ନେତୃତ୍ୱ ଜୋର ଦେଇପାରନ୍ତି ବୋଲି ଯାହା ରାଜନୈତିକ ପଲିଟିକାଲ ପଣ୍ଡିତମାନେ ମତବ୍ୟକ୍ତ କରୁଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସୂର୍ଯ୍ୟ ମିଶ୍ର ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।